ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ରାତ୍ରି ପାଟ୍ରୋଲିଂ କରୁଥିବା ବେଳେ 6 ଡକାୟତଙ୍କୁ ଗିରଫ କରିଛି। ଟ୍ରେନ୍ ଓ ବସ୍ ଯାତ୍ରୀଙ୍କଠାରୁ ଡକାୟତି ଯୋଜନାର ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ରେଳ ଷ୍ଟେସନ ମାଲଗୋଦାମ ସ୍ଥିତ ଅନ୍ଧାରୁଆ ପରିତ୍ୟକ୍ତ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ତେବେ ଏହି 6 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ସୂଚନା ରହିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ଅଫୁଟା ଗୁଳି, 3ଟି ଖଣ୍ଡା, 2ଟି ଅଫୁଟା ବୋମା, କୋଦାଳ ବେଣ୍ଟ, 2ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ସେମାନଙ୍କ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଥିବା ମଧ୍ୟ ସୂଚନା ରହିଛି।
ଆପଣମାନେ ଜାଣିଥିବେ, ବାଲେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ବାଲେଶ୍ୱର ପୋଲିସର ସଦାସର୍ବଦା ସକ୍ରିୟ ପଦକ୍ଷେପ ମାନ ରହିଛି ଏବଂ ଏସ୍ପି ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଏମର୍ଜେନ୍ସି ଆମର ଆପତ୍ତିକାଳୀନ ସେବା ବ୍ୟବସ୍ଥାକୁ ସବୁବେଳେ ତ୍ୱରାନ୍ୱିତ କରାଯାଇଛି। ତାର ସେଇ ବ୍ୟବସ୍ଥାରେ କାଲି ଯେତେବେଳେ ଆମର ସହଦେବଖୁଣ୍ଟା ଥାନା ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା ଚାଲିଥିଲା, ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା, ଆମେ କୌଣସି ସୋର୍ସରୁ, ଆମର ଫିଲ୍ଡ ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି କିଛି ଜଣ ବ୍ୟକ୍ତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଏବଂ କିଛି ଧରଣର ବଡ଼ ଧରଣର ଅପରାଧ କରିବାର ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି।
ମିଠା ଦୋକାନରୁ 25ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ଗୋଟିଏ ଦୋକାନରେ 25ଟି ସିଲିଣ୍ଡର ରହିଥିଲା। ବେଆଇନ ସିଲିଣ୍ଡରକୁ ନେଇ ଚାଲିଥିଲା ଗ୍ୟାସ୍ ରିଫିଲିଂ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳାହି ସ୍କୁଲ ଛକ ନିକଟରେ ଥିବା କାଳୀମାତା ସୁଇଟ୍ସରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଏହି ଦୋକାନରେ ଆଗରେ ଚାଲିଥିଲା ମିଠାଇ ବିକ୍ରି ଓ ପଛରେ ଚାଲିଥିଲା ଗ୍ୟାସ୍ର କଳାକାରନାମା। ଭୋଗରାଇ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଖବର ପାଇ ଆଜି ଚଢ଼ାଉ କରିଥିବା ବେଳେ 25ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହିତ ଗ୍ୟାସ୍ ଚୁଲାକୁ ମଧ୍ୟ ଜବତ କରାଯାଇଛି। ତେବେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଏକ ମିଠା ଦୋକାନରେ ଏଭଳି ରାକେଟ୍ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି।
କାଳୀ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେ ସବୁ ଟୋଟାଲ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ। ଏବଂ ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କେଉଁ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସରେ ପୁରା ଏକଦମ ପୁରା ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ ଉପରେ।
ଢେଙ୍କାନାଳ ଗନ୍ଧିଆ ବ୍ଲକ କାଦୁଆ ଗ୍ରାମ ନିକଟରେ ମହିମା ଧର୍ମ ପ୍ରତିଷ୍ଠାତା ବିଶ୍ୱବନ୍ଦ୍ୟ ମହିମା ସ୍ୱାମୀଙ୍କ ଓଡ଼ିଶା ମାଟିରେ ପଦାର୍ପଣର 200 ବର୍ଷ ପୂର୍ତ୍ତି ମହୋତ୍ସବ ପାଳିତ ହୋଇଯାଇଛି। ମହିମା ସ୍ୱାମୀଙ୍କ ତପୋବନ ପୀଠ ଓ ପଞ୍ଚତୀର୍ଥ କ୍ଷେତ୍ର ଏହାର 200 ବର୍ଷ ପୂର୍ତ୍ତି ମହୋତ୍ସବ ସହିତ ବିଶାଳ ଧର୍ମସଭା କରିଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ରୁଦ୍ରନାରାୟଣ ପାଣି, ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ କୌପିନ ସମାଜର ବରିଷ୍ଠ ସାଧୁସନ୍ଥମାନେ ମଞ୍ଚାସୀନ ଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଜାମୁଗାଡ଼ିଆ ଗ୍ରାମର ଦୁର୍ଲଭ ବିଶ୍ୱାଳ ମଙ୍ଗଳବାର ଦିନ ଥାନାରେ ଅଭିଯୋଗ କରିଥିଲେ କି ସରପଞ୍ଚଙ୍କ ସ୍ୱାମୀ ବୀରେନ ବିଶ୍ୱାଳ ପଞ୍ଚାୟତ ଛକ ଓ ଗ୍ରାମ ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ବିନା କାରଣରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏସିଡ୍ ପକାଇ ମାରିଦେବା ପାଇଁ ଧମକ ଦେଇଥିଲେ। ଦୁର୍ଲଭ ବିଶ୍ୱାଳ ସାମାଜିକ କାମ ପାଇଁ ପଞ୍ଚାୟତକୁ ଗଲେ ଗୁଣ୍ଡା ଲଗାଇ ମାରିଦେବା ପାଇଁ ଧମକ ଦେଉଥିଲେ। ଏନେଇ ପୂର୍ବରୁ ଦୁଇଥର ଅଭିଯୋଗ ଥାନାରେ ହୋଇଥିବା ବେଳେ କୋର୍ଟରେ ମାମଲା ବିଚାରାଧୀନ ରହିଥିଲା। ପଞ୍ଚାୟତର ଅନ୍ୟ କର୍ମକର୍ତ୍ତାଙ୍କୁ ଖରାପ ବ୍ୟବହାର କରିବା ସହିତ ଟାଙ୍ଗିଆରେ ହାଣି ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଏନେଇ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ବୀରେନ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ କହିଛନ୍ତି। ଶ୍ରମିକ ସୁସ୍ଥ ରହିଲେ ଶିଳ୍ପର ପ୍ରଗତି ହେବ। ଶିଳ୍ପର ପ୍ରଗତି ହେଲେ ରାଜ୍ୟ ତଥା ଦେଶର ଆର୍ଥିକ ମାନଦଣ୍ଡ ସଶକ୍ତ ହେବା ସହିତ ଏକ ବିକଶିତ ରାଜ୍ୟ ତଥା ଦେଶ ନିର୍ମାଣର ଲକ୍ଷ୍ୟ ସମ୍ପନ୍ନ ହେବ, ଯାହାକୁ ସାକାର କରିଛନ୍ତି ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ତାରିଣୀଗଡ଼ଠାରେ ରହିଥିବା ଇଏସ୍ଆଇ ହସ୍ପିଟାଲ ତରଫରୁ ବୋନ୍ ମିନେରାଲ ଡେନ୍ସିଟି କ୍ୟାମ୍ପ ଆୟୋଜନ ଅବସରରେ କହିଛନ୍ତି ପାରାଦୀପ ଇଏସ୍ଆଇ ହସ୍ପିଟାଲର ଯୁଗ୍ମ ନିର୍ଦ୍ଦେଶକ doctor Dilip Kumar Sahu.
So fast food, junk food, ଆମର ପାରାଦୀପ ଶିଳ୍ପାଞ୍ଚଳରେ ଦେଖନ୍ତୁ, ଆପଣଙ୍କର ବହୁତ ପ୍ରକାର ଅଖାଦ୍ୟ ବି ଖାଉଛନ୍ତି, ସୁଷମ ଖାଦ୍ୟ ଖାଉନାହାନ୍ତି। ଖରାରେ ସକାଳୁ ଯେଉଁ ଖରାରେ ବୁଲିବା କଥା, ଖରାରେ ଇଏ ହେବା କଥା, ଏକ୍ସପୋଜ ହେବା କଥା ହେଉନାହାନ୍ତି। ଆମେ ଦେଖିଲୁ ବହୁ ପରିମାଣରେ ଆମର ବୟସ୍କ ଲୋକମାନେ, ଇଭେନ୍ ମିଡିଲ୍ ଏଜ୍ ଗ୍ରୁପରୁ ଅଷ୍ଟିଓପୋରୋସିସ୍, ଯେଉଁ ହାଡ଼ରେ କଣା ହୁଏ ଅଷ୍ଟିଓପୋରୋସିସ୍, ହାଡ଼ ବହୁତ ଦୁର୍ବଳ ଅଛି। ଏଇଟା ଜଣାପଡ଼େ ବୋନ୍ ମିନେରାଲ ଟେଷ୍ଟରୁ ଆପଣଙ୍କର ହାଡ଼ କେତେ ସବଳ ଅଛି।
ଓଡ଼ିଶା ସରକାରଙ୍କ ବିକାଶ ଧାରା କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ଜିଲ୍ଲା ଗାଇସିଲଟ ପଞ୍ଚାୟତ ସମିତି ପରିସରରେ ଏକ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ ସଫଳତାକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ।
ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସ୍କିଲ୍ ଡେଭଲପମେଣ୍ଟ ଉପରେ ଯୁବକ ଯୁବତୀମାନଙ୍କୁ କର୍ମଶାଳା ଆୟୋଜିତ ହେଇଥିଲା। ସେଥିରେ ବହୁତ ସଂଖ୍ୟାରେ ଯୁବକ ଯୁବତୀ ମା ମାନେ ଉପସ୍ଥିତ ଥିଲେ ଆଉ ବହୁତ ଖୁସି ଲାଗିଲା, ବହୁତ ଉତ୍ସାହିତ ଅଛନ୍ତି ସେମାନେ କିଛି।
ବର୍ଷା ଦିନ ଆସିଲେ ଭଣ୍ଡାରୀ ପୋଖରୀବାସୀଙ୍କୁ ଭୟ ଲାଗେ। କେବଳ ଭଣ୍ଡାରୀ ପୋଖରୀ ବ୍ଲକ ନୁହେଁ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଏମିତି ମୋଟ 40 ପଞ୍ଚାୟତବାସୀ ଭୟ କରିଥାନ୍ତି। କାରଣ ହେଉଛି କଣ୍ଟିଘାଇ। ବୈତରଣୀ ନଦୀରେ ବନ୍ୟା ଜଳ ଆସିଲେ କଣ୍ଟିଘାଇ ଦେଇ ବାହାରକୁ ବାହାରି ଆସେ, ଯାହାଫଳରେ ଏହି 40 ପଞ୍ଚାୟତ ବୁଡ଼ିଯାଏ। ତେଣୁ ଏହାକୁ ବର୍ଷା ଦିନର ଦୁଃଖ ମଧ୍ୟ କୁହାଯାଇପାରିବ। କେବେ ଏହି ଦୁଃଖ ଦୂର ହେବ? ଆସନ୍ତୁ ଆଜି ଦେଖିବା ଭଦ୍ରକ ଜିଲ୍ଲା ପାଇଁ କଣ୍ଟିଘାଇ ପାଲଟିଛି ବଡ଼ ସମସ୍ୟା। 1971 ମସିହାରେ ମନୁଷ୍ୟକୃତ ଭାବେ ସୃଷ୍ଟି ହୋଇଥିବା ବୈତରଣୀ ନଦୀରେ ଘାଇ ଆଜି ଭଣ୍ଡାରୀ ପୋଖରୀବାସୀଙ୍କ ପାଇଁ ଦୁଃଖ ପାଲଟିଛି। ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଲେ ବନ୍ୟା ଜଳ ଏହି ଘାଇ ଦେଇ ଗ୍ରାମଗୁଡ଼ିକୁ ପ୍ରବେଶ କରେ, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯାହାଫଳରେ ଅନେକ ଗ୍ରାମ ପଞ୍ଚାୟତଗୁଡ଼ିକ ବନ୍ୟା ଦ୍ୱାରା ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥାନ୍ତି। ଯେଭଳି ଚୀନର ଦୁଃଖ ହୋୟାଙ୍ଗ ହୋ, ସେହିଭଳି ପ୍ରତିବର୍ଷ ଭଦ୍ରକ ଜିଲ୍ଲାର ଦୁଃଖ ହେଉଛି କଣ୍ଟିଘାଇ। କେବଳ ଭଣ୍ଡାରୀ ପୋଖରୀର 11 ପଞ୍ଚାୟତର ଦୁଃଖ ନୁହେଁ ଏହା, ଧାମନଗର, ତିହିଡ଼ି, ଚାନ୍ଦବାଲି ଆଦି ବ୍ଲକର ମୋଟ 40 ପଞ୍ଚାୟତ ଏହି ଦୁଃଖରେ ସାମିଲ ହୋଇଥାନ୍ତି। ପ୍ରତିବର୍ଷ ବର୍ଷା ଦିନରେ ଏହି ଦୁଃଖ ମାଡ଼ି ଆସିଥାଏ, ଯାହା ବଖାଣିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା।
ଗୋରୁ ଗାଈ ଛେଳି ମେଣ୍ଢା ସବୁ ମରିଯାନ୍ତି ବନ୍ୟାରେ, ଚାଷ କରି ହେଉନି। ଗୋଟି ଭଣ୍ଡାରୀ ବ୍ଲକ ନୁହେଁ, ଧାମନଗର ବ୍ଲକ ଏବଂ ଚାନ୍ଦବାଲି ବ୍ଲକ। ନଈରେ ପାଣି ହେଲେ ବନ୍ଧ ହେଉନି କି ପାଣି ବୁଡ଼ି ଯାଉଛି, ଏସ୍କେପ୍ ବି ହେଉନି। ଯେଉଁ ଆପଣଙ୍କ ଦୁଃଖ କହିଲେ ବନ୍ୟା ସମୟରେ ଦୁଃଖ ଯେଉଁମାନେ ପାଖ ଲୋକ ଜାଣିଛନ୍ତି ସେମାନେ କି ଦୁଃଖ ହବୁ।
ନା, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, କଣ୍ଟିଘାଇ ହେଉଛି ଆମ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିନିଟା ବ୍ଲକର ଇଏ ଯେମିତି ହୋୟାଙ୍ଗ ଚୀନର ଦୁଃଖ ଭଳି କଣ୍ଟିଘାଇ ହେଉଛି ଆମ ତିନିଟା ବ୍ଲକର ଦୁଃଖ ଆଜ୍ଞା। ଦେଖନ୍ତୁ, ଏଇ ବର୍ତ୍ତମାନ ରେନି ସିଜନ୍ ଆସିଗଲା, ଆପରେ ଯଦି ବନ୍ୟା ହୁଏ କଣ୍ଟିଘାଇ 2 ବର୍ଷ 3 ବର୍ଷ ହେଲା କୌଣସି ମରାମତି କିଛି କାର୍ଯ୍ୟକ୍ରମ ହୋଇନାହିଁ।
ସେତେବେଳେ ଜଳସମ୍ପଦ ବିଭାଗ କଣ୍ଟିଘାଇରେ ସୃଷ୍ଟି ହୋଇଥିବା ଘାଇକୁ ସରକାରୀ ନଥିପତ୍ରରେ ଏସ୍କେପ୍ ଭାବେ ଘୋଷଣା କରିଥିଲେ ବି ଏହାର କାର୍ଯ୍ୟ କି ମରାମତି କିଛି ବି ହେଉନି। ବାରମ୍ବାର ଅଭିଯୋଗ ପରେ 2011 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଦର୍ଶନ କରିବା ପରେ କେବଳ କଂକ୍ରିଟ ରୋଡ ଭଳି କରାଯାଇଥିଲା, ହେଲେ ଏହାର ଉଚ୍ଚତା ବଢ଼ାଯାଇ ନଥିଲା, ଯାହା ଏବେ ବି ଦୁଃଖ ପାଲଟିଛି। କେବଳ ବନ୍ୟା ପରେ ପଥର ମରାମତି କରି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଓ କର୍ମଚାରୀ ଓ ସ୍ଥାନୀୟ ନେତା ମିଶି ମରାମତି ନାମରେ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ଉଠିଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏହି ଘାଇର ଉଚ୍ଚତା ବୃଦ୍ଧି ସହ ଏହାର ସ୍ଥାୟୀ ମରାମତି ହେଲେ ଆଉ ବନ୍ୟା ସମୟରେ ସମସ୍ୟା ସୃଷ୍ଟି ହେବ ନାହିଁ। ତେବେ ଏନେଇ ଆମେ ଜଳସମ୍ପଦ ବିଭାଗକୁ ଯୋଗାଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିଲା।
ନାଇଁ, ଏ କଣ୍ଟିଘାଇ ସମସ୍ୟା ଆଜିର ନୁହେଁ। କଣ୍ଟିଘାଇ ସମସ୍ୟାରେ ଗୋଟେ 15 ବର୍ଷ କଂଗ୍ରେସ ସରକାର ଗଲା, 25 ବର୍ଷ ବିଜେଡ଼ି ସରକାର ଗଲା, ଫେର ଇଏ ବି 4 2 ବର୍ଷ ହେଇଗଲା ବିଜେଡ଼ି ସରକାର। କିନ୍ତୁ କଣ୍ଟିଘାଇର ସମାଧାନ କରିବା ପାଇଁ କାହା ମନରେ ମୁଣ୍ଡରେ ବାଳରେ ବି ନାହିଁ। ଯେଉଁ କଣ୍ଟିଘାଇ ପାଇଁ ଧାମନଗରର 8ଟା ପଞ୍ଚାୟତ, ଭଦ୍ରକ ଭଣ୍ଡାରୀପୁର 6 7ଟା ପଞ୍ଚାୟତ, 15ଟା ପଞ୍ଚାୟତ ଆଜି ସବୁ ଚାଷୀ କୂଳଠୁ ଆରମ୍ଭ କରି ଘର ଦ୍ୱାର ନଷ୍ଟ ହେଉଛି। ସବୁଠୁ ବେଶୀ କ୍ଷତି ରାସ୍ତାଘାଟ ସବୁ ହେଉଛି। କଣ୍ଟିଘାଇ ଥରେ ବଢ଼ିଲେ ତା ପାଣିରେ ଏତିକି କ୍ଷତି ହେଉଛି। କଣ୍ଟିଘାଇ ଟିକେ ଆଉ ମାତ୍ର 2-3 ଫୁଟ ଉଚ୍ଚତା ଏବଂ ତାର ଯେଉଁ ୱାଇଡ଼ ଅଛି, ୱାଇଡ଼ନେସ୍ଟା 300 ମିଟର ଭିତରେ ରଖିଲେ ଆରାମରେ ପାଣି କ୍ରସ୍ କରି ଯାଆନ୍ତା। ଖୋଳା ଠାରୁ ଗେଙ୍ଗୁଡ଼ି ନଦୀ ଯାଇ ନାଳଟାକୁ ଖୋଳିଦେଲେ ପାଣି ପଳାନ୍ତା, ଚାଷୀମାନେ ତ ଅସୁବିଧା ହୁଅନ୍ତାନି।
ଇଏ ତ ଆମର ବହୁ ଦିନର ସମସ୍ୟା ଧରି ରହିଆସିଛି, ଏହାର ଏପର୍ଯ୍ୟନ୍ତ କିଛି ବି ସମାଧାନ ମିଳିପାରୁନାହିଁ। ଆଉ କେତେ ବି କମ୍ପ୍ଲେନ୍ ଗଲାଣି, କେତେ ଥର ବି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ପୂରଣ କରୁନାହାନ୍ତି। ଆଉ ଯଦି ତାର ଟିକେ ଉଚ୍ଚତା ବୃଦ୍ଧି କରାଯାଆନ୍ତା, ହୁଏତ ଆମର ଏଇ ଯେଉଁ ଗାଁ ଲୋକ, ସ୍ଥାନୀୟ ବାସିନ୍ଦା, ଆମ ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ଏଇସବୁ ଲୋକମାନେ ଏ ବର୍ଷା ଦିନ ଏବଂ ବନ୍ୟା ପାଣି ଯେଉଁ ପ୍ରଭାବରୁ ବଞ୍ଚିପାରନ୍ତେ।
ଭଦ୍ରକ ଜିଲ୍ଲାର ବଡ଼ ଦୁଃଖ କଣ୍ଟିଘାଇର ଦୁଃଖ କେବେ ସୁଧୁରିବ? କେବେ ଜଳସମ୍ପଦ ବିଭାଗର ନିଦ ଭାଙ୍ଗିବ? ବିଜେଡି ସରକାର ଭଳି ବିଜେପି ସରକାର ସେହି ନୀତି ଆପଣାଉଛି ନା ସମାଧାନ ପାଇଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.
ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ତାଲିକା ପ୍ରକାଶ ପାଇବା ପରେ କିଛି ହିତାଧିକାରୀଙ୍କ ଚିନ୍ତା ଦୁଇଗୁଣା ବଢ଼ିଯାଇଛି। କୋକସରା ବ୍ଲକରେ ବର୍ଷ ବର୍ଷ ଧରି ଗୃହଟିଏ ପାଇବା ପାଇଁ ଅସହାୟ ଗରିବ ଲୋକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଗୃହଟିଏ ପାଇବା ପାଇଁ କେତେ ଆଶା ବାନ୍ଧି ରହିଥିଲେ। କୋକସରା ବ୍ଲକରେ 2024 ଆବାସ ପ୍ଲସ୍ ସର୍ଭେ କରାଯାଇଥିଲା। 21,327 ହୋଇଥିବା ବେଳେ ବର୍ତ୍ତମାନ କୋକସରାକୁ ଯେଉଁ ତାଲିକା ଆସିଛି, ସେଥିରେ 19,608 ଯୋଗ୍ୟ ହିତାଧିକାରୀ ଏବଂ 1719 ଅଯୋଗ୍ୟ ଚୟନ ହୋଇଛନ୍ତି। ଯାହାକୁ ନେଇ ପ୍ରତି ପଞ୍ଚାୟତରେ ଗୃହ ପାଇଥିବା ତାଲିକା ଦେଖିବା ପରେ ନିଜ ନାଁ ନଥିବା ଦେଖି ବରଡଙ୍ଗା ପଞ୍ଚାୟତ କେଦୁଡଗରୀ ଗ୍ରାମର କିଛି ନିରୀହ ମହିଳା କୋକସରା ବ୍ଲକକୁ ଯାଇ ବିଡିଓଙ୍କୁ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତାଲିକା ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିଯୋଗ ବାକ୍ସର ବିକଳ୍ପ ବାହାର କରାଯାଇଛି, ଯାହା ପ୍ରତି ପଞ୍ଚାୟତରେ ମଧ୍ୟ ଅଭିଯୋଗ ବାକ୍ସ ରଖାଯାଇଛି। କୌଣସି ଅଭିଯୋଗ ଥିଲେ ଜନସାଧାରଣ ଅଭିଯୋଗ ଜଣାଇପାରିବେ। ପ୍ରକୃତ ହିତାଧିକାରୀ କେମିତି ଗୃହଟିଏ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହା ପ୍ରତି ପ୍ରଶାସନ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି।
ଆମର କେନ୍ତା ହି କଟି ଯାଇଛେ ଆଜ୍ଞା। ଆମକେ ଚେକିଂ ଫେକିଂ ଦୁଇଥର ହେଇଯାଇଥିଲା ନା। ଆଗ ଗୋଟେ ଥର ଅନଲାଇନ୍ ବେଲେ ବି ଫଟୋ କାଢ଼ି ଦେଇଥିଲେ, ତାପରେ ଚେକିଂ ବେଲେ ବି ଫଟୋ କାଢ଼ି ନେଇଥିଲେ। ତାପରେ ଆମ ନାଁରେ ଲିଷ୍ଟ ନେଇ ଆସିଲା। ଯେତେ ଫଟୋ କାଢ଼ିଲା ଲୋକକେ ନେଇ ଆସିକରି ନେଇ ଚେକିଂ ହେଲା ଲୋକର ଲିଷ୍ଟ ମନେ ଆସିছে ଆଜ୍ଞା। ଯେ ଆମେ ତ ପାଇବା ଯୋଗ୍ୟତା ଏ, ଆମର ଘର ଦୁଆରକେ ସବୁ ଲୋକ ଯାଇକରି ବି, ଆପଣ ବ୍ଲକର ଲୋକ ଯିଏ ବି ଯାଇକରି ଚେକିଂ କରୁ ଯେ ଆମେ ପାଇବା ଯୋଗ୍ୟତା କି ନେଇ ପାଇବା ଯୋଗ୍ୟତା ଯେ। ଘର ଆସିଛେ ବୋଲି ଫଟୋ କରି ବି ନେଲେ, ସବୁ କରିନେଲେ। ଆର୍ ଏବେ ଲିଷ୍ଟ ଆସିଲା ବେଲେ ଆମର ଲିଷ୍ଟ ନେଇ ଆସିଲା ନା, ଆମର ନା ନେଇ। ଆମେ ତ ଇଂଲିଶ ବି ନେଇ ଜାନୁ କି ପାଠ ସାଠ ବି ଆମେ ନେଇ ପଢ଼ଲା ନା। ସବୁ ଲୋକ କହିଲେ ଯେ ଲିଷ୍ଟ ନେଇ ଆସିଲା, ନେଇ ଆସିଲା, ତମର ନା ନେଇ ନା ବୋଲି କହିଲେ। କିନ୍ତୁ ବୋଲି କହିଲା କି ଆମେ କୋକସରା ବ୍ଲକକେ ଆସିଥିଲୁ, ସେନେ ଚେକ୍ କଲୁ ଯେ ନେଇ ତମର ନା ନେଇ ନା ବୋଲି କହିଲେ। ପରେ ବିଡ଼ିଓ ଆଙ୍ଘିଆ ପାଖେ ଗଲୁ ଯେ ସେମାନେ କହିଲେ କି ଜହ ତମେ ବକ୍ସରେ ଇନେ ବି ଦିଅ ଆପ୍ଲିକେସନ୍ କି ପଞ୍ଚାୟତରେ ବି ଦିଅ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାଞ୍ଜିଆଶୁଳା ଗ୍ରାମର ପଞ୍ଚୁସାହିର ଦୁଃଖ ସାଜିଛି ଭାଲୁକା ନାଳ। ଗାଁକୁ ଯିବାକୁ ଏହି ନାଳ ପାର ହେବାକୁ ପଡୁଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ନାଳରେ ପୋଲ ନଥିବାରୁ ଭରା ନାଳ ପାର ହୋଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ଏହି ସାହି ବାସିନ୍ଦା। ଏହି ସାହିରେ ବାସ କରନ୍ତି 25ରୁ ଅଧିକ ପରିବାର। ପୋଲ ନଥିବା ସହିତ ସାହିର ରାସ୍ତା ଚିତ୍ର ବୟାନ କରୁଛି ଏହି ସାହିରେ କେତେ ବିକାଶ ହୋଇଛି। ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ପୋଲ ଓ ରାସ୍ତା ସମସ୍ୟା ପାଇଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଗାଁର ରୋଗୀ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି। ଆବଶ୍ୟକ ବେଳେ ଗାଁରୁ ପ୍ରାୟ 1 କିଲୋମିଟର ଦୂର ଗାଁରୁ ରୋଗୀ ଖଟିଆରେ ବୁହା ହୋଇ ସିଲିପୁଞ୍ଜି ବାଉଁଶୁଳି ପୂର୍ତ୍ତ ବିଭାଗ ରାସ୍ତାକୁ ବୁହା ହେଉଥିବାରୁ ଏ ସାହିକୁ ବିକାଶ ସତେ ଯେମିତି ବାଟବଣା ହୋଇସାରିଛି। ଏଭଳି ସ୍ଥିତି ପାଇଁ ଗ୍ରାମବାସୀଙ୍କ ସରକାରୀ ବିଧି ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ସାରିଛନ୍ତି। ଏହାକୁ ନେଇ ଚନ୍ଦ୍ରଶେଖରପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ମୃତିରଞ୍ଜନ ସେଠୀ, ଆମେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରିସାରିଛୁ, ଶୀଘ୍ର ନାଳରେ ପୋଲ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଭାସି ଯାଉଥିଲା, ସେମାନଙ୍କୁ ଇଏ କରିକିରି ଅଟକେଇ ନେଇ ସରକାର କହିଲୁ ବି ଆଉ ଶୁଣୁନାହିଁ। ଆଉ ଏବେ ବିଏଲ୍ ସମସ୍ତେ ଆସିଲେ, ସେଇ ବିଡ଼ିଓ ଫିଡ଼ିଓ ସବୁ ଦେଖିକି ଗଲେ, ଜେଇ ଫେଇ ସବୁ ମାପିକିରି ଗଲେ, ହେଲେ ବି ଆଉ ଶୁଣୁନାହିଁ।
ଆମର ଯେଉଁ ଏଇ ଭାଲୁକା ନଳାଟା ଅଛି ଆଜ୍ଞା, ଏଠି ଛୁଆମାନେ ସ୍କୁଲ ଯାତାୟାତ କରିପାରୁନାହାନ୍ତି। ଆଉ ଯଦି କୌଣସି ଗୋଟେ ପେସେଣ୍ଟ ହେଲା, ତାକୁ ବି ମେଡ଼ିକାଲ ନେଇ ହେଉନାହିଁ। ଏଣୁକରି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ଛୁଆମାନେ ଏମିତି ବି ଯେ ସ୍କୁଲକୁ ଯାଇପାରୁନାହାନ୍ତି।
ତ ସେ ପଞ୍ଚୁସାହିର ସେ କାଞ୍ଜିଆଶୋଳା ଗ୍ରାମର ଆମ ଯେଉଁ ପଞ୍ଚାୟତର ସେ ଯେଉଁ ପଞ୍ଚୁସାହିଟା ଯାଉଛି, କିନ୍ତୁ ସେଠି ସେ ଲୋକ ଅଭିଯୋଗ କରିଥିଲେ କି ତାଙ୍କର ରାସ୍ତା ଠିକ୍ଠାକ୍ ନାହିଁ, କିନ୍ତୁ ସେ ଯେତିକି ଟଙ୍କା ଦରକାର ତାଙ୍କର ସେ କାମ ପାଇଁ ଆମର ପଞ୍ଚାୟତକୁ ତ ସେତିକି ଫଣ୍ଡ ଆସୁନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମଠାରେ ଜିଲ୍ଲା କଂଗ୍ରେସ ସଭାପତି ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଛାତ୍ର କି ଗୁଞ୍ଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ସାରା ଦେଶରେ ଛାତ୍ର ଏବଂ ଯୁବପିଢ଼ିଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଛାତ୍ର କି ଗୁଞ୍ଜ ଅଭିଯାନ ଆରମ୍ଭ ହୋଇଛି, ଯାହାକୁ ନେଇ ଜୁନ୍ 25 ତାରିଖ ଅର୍ଥାତ୍ ଆଜିଠାରୁ ଦେଶର 28ଟି ପ୍ରମୁଖ ସହରରେ ଏକ ସମୟରେ ପ୍ରେସ୍ କନଫରେନ୍ସ କରିବାକୁ କଂଗ୍ରେସ ଏହାର 28 ଜଣ ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ଦେଇଛି। କଂଗ୍ରେସର ଏହି ଅଭିଯାନର ମୁଖ୍ୟ ଟାର୍ଗେଟରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଅପାରଗତାକୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ପ୍ରଭୁଦତ୍ତ ଭଟ୍ଟ, ବିପ୍ରବର ସାହୁ, କାମାକ୍ଷା ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମଟି ହେଉଛି ଛାତ୍ର କି ଗୁଞ୍ଜ। ଛାତ୍ରମାନଙ୍କର ଅସନ୍ତୋଷ, ଛାତ୍ରମାନଙ୍କ ସମସ୍ୟା, ଏଇ ବାବଦରେ ଭାରତବର୍ଷରେ, ସାରା ଭାରତବର୍ଷରେ ଯେଭଳି ଭାବେ ବର୍ତ୍ତମାନ ଆନ୍ଦୋଳନ ମୁଣ୍ଡ ଟେକିଲାଣି, ତାର ପାଇଁ ଆଜି ଏ କାର୍ଯ୍ୟକ୍ରମ ଛାତ୍ରମାନଙ୍କୁ ସଚେତନ କରିବା ଏବଂ ଛାତ୍ରମାନଙ୍କୁ ସେଇ ମୁଖ୍ୟ ସ୍ରୋତକୁ ଆଣିବା ଦରକାର ଯେ ସେମାନଙ୍କର ଯୋଉଟା ନ୍ୟାଯ୍ୟ ଅଧିକାର, ହକ୍ ଏବଂ ତାଙ୍କର ଭବିଷ୍ୟତ ସେଇଟା ଯେଉଁଭଳି ଭାବେ ବ୍ୟାଘାତ ଘଟୁଛି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେଥିମଧ୍ୟରୁ ଦାଦନ ପ୍ରବଣ ଅଞ୍ଚଳ ପାଇଁ ମୁଖ୍ୟ ଯୋଜନାଟି ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଦାଦନ ପ୍ରବଣ ଜିଲ୍ଲାମାନଙ୍କର ଗରିବ ଖଟିଖିଆ ଶ୍ରେଣୀର ଲୋକମାନେ କାମରେ ନିୟୋଜିତ ହୋଇ ଶ୍ରମିକମାନେ କେମିତି କାମ କରିବେ ତାହା ତଦାରଖ କରିବାକୁ ଗାଁ ପ୍ରତି ଦୁଇଟି ଲେଖାଏଁ ଗାଁ ସାଥୀ ନିଯୁକ୍ତି ଦେଇଛନ୍ତି ସରକାର। ହେଲେ ଗାଁର ଶ୍ରମିକମାନଙ୍କୁ ଗାଁ ସାଥୀ ମନରେଗା ଯୋଜନାରେ ନିୟୋଜିତ କରିବାକୁ ମନା କରି ଅନ୍ୟ ଗାଁର ଶ୍ରମିକମାନଙ୍କୁ କାମରେ ନିୟୋଜିତ କରୁଥିବା ବେଳେ ଭତ୍ତା ଟଙ୍କା ମିଳୁଥିବା ଭତ୍ତା ହିତାଧିକାରୀ ବୃଦ୍ଧମାନଙ୍କ ନାମରେ ମନରେଗା ଟଙ୍କା ପକାଇ ଟଙ୍କା ଗାଁ ସାଥୀ ହଡପ କରୁଥିବା ଅଭିଯୋଗ କରିଛନ୍ତି ଗାଁର କିଛି ଶ୍ରମିକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗାଁରୁ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବଦଳରେ ଭିବିଜି ରାମଜୀ ଯୋଜନା ଆରମ୍ଭ ହେବାକୁ ଥିବାବେଳେ ମନରେଗା ଯୋଜନାର ଟଙ୍କାକୁ ହଡପ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ସାଥୀ ଓ ଏଡିଓ। ଆପଣ ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଜଣେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳା ଭତ୍ତା ଟଙ୍କା ପାଉଥିବା ହିତାଧିକାରୀ ବୃଦ୍ଧ ମହିଳାଙ୍କୁ ଗାଁ ସାଥୀ କେମିତି ଏନ୍ଏମ୍ଏମ୍ଏସ୍ ଫଟୋ ଉଠାଇଛନ୍ତି ଏବଂ ତାଙ୍କ ନାମରେ ମନରେଗା ଯୋଜନାର ମାଟି କାମ ଟଙ୍କା ପକାଇଛନ୍ତି।
କିଛି ନି ପାଇବାର୍, ଚାଉଲ ବି ନି ପାଉଥି। ଇଟା ଭତ୍ତା ନେଇ, ମୁଇଁ ଭତ୍ତା ଗୋଟେ ଖାଲି ଦଉଛେ। ସୁଭଦ୍ରା ଯୋଜନା ନି ପେଇ, ଏଇଟା କଲ୍ୟାଣ ଯୋଜନା ନି ପେଇ, କେହିନିଟା ନି ପେଇଥି।
କେନ୍ତା?
କେନ୍ତା ତ ନି ତ ବୋଇଲେ ଆମକୁ ନି ଦେଲେ, କହି ଦେଖନୁ ନା।
କେତେ ବର୍ଷ?
ଶାଶୁ ଦୁଇଟା ଥିନୁ ଗଲା ନି ଦେଲେ ଆମକୁ ଯେ ଆମେ ନି ମାଗବାର୍ ନା। ମୋର ମନ ତ ଆମର ଗାଁ ନି ଜାନବାର ନି କିଛି କଥା କହ।
ଗ୍ରାମ ସାଥୀ ହିସାବେ ଗଭର୍ଣ୍ଣମେଣ୍ଟରୁ ପ୍ରାଶ୍ଚିତ ହେଇଛେ। ଗାଁକେ ସବୁବେଳେ ଗଭର୍ଣ୍ଣମେଣ୍ଟର ଏନ୍ଆର୍ଜିଏସ୍ କାମ ସବୁ ହଉଛେ, ସବୁ ଭଲସେ ହଉଛେ। ଲୋକଙ୍କ ପାଖେ ଗଲା ବେଳକେ ଲୋକ କାମ କରି ଚାଲ ବୋଲେ ଚାଲ ବୋଲି କହିଲା ଆମର କାମ ଅଛେ, ଧାମ ଅଛେ, ଘର ଶୋଉଛୁ, ଆମେ ଫୁର୍ସତ ନି ହେବାର୍, ସେଥିର୍ଲାଗି ଆମେ କାମ କରି ଯାଇ ନାଇଁ ପାରି ବୋଲି କହୁଛନ୍। ନାଇଁ, ଜଣେ କାମ ଯଦି କୌଣସି ଲୋକ ଯଦି ନେଇ ଆସବାର୍ ବୋଲେ କରିପାରବା।
ନିୟମ ଅଛି ସେନ୍ତା? ନିୟମ ଅଛି।
ଜଣେ କାମ କରିପାରବା, ଜଣେ କାମ ନେଲେ ତାକୁ ତ କାମ କରାଯାଉଛି ନା। ଜଣେ ପାଖର ଲୋକ ଜଣେ କରିପାରବା, ଯଦି ତାକେ କିଛି ଡାଉଟ୍ ଅଛି କାମ ଦେଖି ଯାଇପାରୁନ୍। ଆମେ କାଣା ଜଣେ ଜଣେ ଏନର୍ଜିଏସ୍ କାମ ଜଣେ କରୁଛେ, ପାଖ ଲୋକ କିଛି କାମ କରବା ଲାଗି ମାଗୁଛେ, ଜଣେ ଯଦି କାମ ଯେ ମାଗୁଛେ କାଁ କର୍ମା ଦେବାର୍ ଲାଗି, ଯଦି ଏଇଟା ଯଦି କରୁଛେ ବେଲେ।
ତାହେଲେ ଆପଣ ଭୁଲଟା ସ୍ୱୀକାର କରୁଛନ୍?
କେନ୍ଟା?
ଯେନ୍ଟା ଅନ୍ୟ ଗାଁର ଅନ୍ୟ ବ୍ଲକ?
ନାଇଁ, ଭୁଲ ବେଲେ କାଣା, ଏନ୍ଆର୍ଜିଏସ୍ ରେ ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଶ୍ରମିକ ମାନେ ଜଣେ ଯଦି ଚାହୁଁଛନ୍ ବେଲେ ବାଧ୍ୟ କାମ ଚଲାମା।
ଆପଣ ଶୁଣିଲେ ତ, ଶ୍ରମିକମାନଙ୍କ ସମସ୍ତ ଅଭିଯୋଗକୁ ଗୋଟି ଗୋଟି କରି ଖଣ୍ଡନ କରି ଓଲଟା ଶ୍ରମିକମାନଙ୍କୁ ଧମକପୂର୍ଣ୍ଣ କଥା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇ କହୁଛନ୍ତି ଗାଁ ସାଥୀ କମଲ ନାଗ।
କହିଲେ ନା ଆପଣ ଗାଁ ସାଥୀ କି?
ହଁ ଆଜ୍ଞା।
କାଣା?
2-3 ଥର କମ୍ପ୍ଲେନ୍ କନୁ, ତତେ ନି ରଖୁ, ତୁଇ ଏନ୍ତା ଏନ୍ତା କରୁଛୁ ବୋଲୁ। ସେ ତମେ କିଏ, ମୁଇଁ ତ କଲେକ୍ଟର, ମୁଇଁ ହେଇଯା ଏଇଟା ଗାଁ ସାଥୀ ବୋଲି ସେ କହୁଛି। ଆରୁ
ଆପଣଙ୍କ ନାଁରେ ପଇସା ପକଉଛି?
ନାଇଁ ନାଇଁ ଆଜ୍ଞା, ଅଲଗା ଅଲଗା ଖାତା ବୋଲି ପକଉଛି ପଇସା।
ଯେନ୍ମାନେ କାମ ନି କରବାର ସେମାନଙ୍କ ନାଁରେ?
ହଁ, ସେମାନଙ୍କ ନାଁରେ ପକଉଛି ଆଜ୍ଞା। ଅଲଗାରୁ ସେ କାମ କରାବା ଲାଗି ଲୋକ ଆଣୁଛି ଆର୍ କାମ କରିଦଉଛି ଆର୍ ତାର ମନ ମୋହିତ କରୁଛି ଆରୁ।
ଗାଁ ଲୋକ ଅଛନ୍, ଲେବର ଅଛନ୍, ଗାଁ ଲେବର କେ ନେଇ ରହିକି କେନ୍ତା ଗାଁ ଲୋକ ଲଗଉଛନ୍?
ହଁ, ସେଟା ତ ପରେ ଆଜ୍ଞା ତମେ କମ୍ପ୍ଲେନ୍ କରୁନୁ, ସେଥିଲାଗି ତୁଇ ତ ଏନ୍ତା ଏନ୍ତା କଥା କରୁଛୁ। ଏଇଟା ଖାଲ କରୁନୁ ଯେ ଆଜ୍ଞା, ଜାଣିଲ କେନେ ଖାଲ କରୁନୁ। 5 ଲକ୍ଷ ଟଙ୍କା କାମ, 10 ଲକ୍ଷ ଟଙ୍କା କାମ ହେଇଥିଲା, 5 ଲକ୍ଷ ଟଙ୍କାର କାମ କରି 5 ଲକ୍ଷ ଟଙ୍କା ହଡ଼ପ କରିଦେଇଛି, ଜାଣିଛ?
କିଏ ଏଇଟା?
ସରପଞ୍ଚ ସାଙ୍ଗେ କଥାବାର୍ତ୍ତା ଆମର ଏଇ କମଲ ନାଗ।
କୌଣସି ତ ଇଟା ନି, ସେ ଜଣେ କାମ ମାଗୁଛେ, କାହିଁ କାମ ନି ଦେମା? ସମସ୍ତଙ୍କୁ ଶ୍ରମିକ ଜଣା ହଉଛି, ସେମାନେ କୌଣସି ପ୍ରକାର ସେମାନେ କାମ ଅଛି ବାହାନା ଲଗାଉଛନ୍, କୌଣସି କାମ କରି ଯିବା।
ତାହେଲେ ଏତେ ଶ୍ରମିକ ଆପଣଙ୍କ ନାଁରେ କଣ ମିଛ?
ନାଇଁ, ସବୁ ନିର୍ଭୁଲ, ଭୁଲ ଭୁଲ, ଯେତେ ବି ସମସ୍ତ ଭୁଲ। ଯଦି କାଣା ଯଦି ଇନକ୍ୱାରି କରାଯାଉ, ସବୁ ଭୁଲ ହିସାବରେ ଯେନ୍ଟା ବି କହୁଛନ୍, ସେମାନେ କାମ କରିନି ଯିବା, ସେମାନେ ଅହଂରେ ଯେନ୍ଟା ଚାଲିଛେ, ଅହଂରେ ଚାଲିଛେ। ଯଦି ଇନକ୍ୱାରି କରାଯାଉ, ସେ କାଁ ହେଲା ସବୁବେଳେ 100ଟା ଭିତରେ ଯଦି 80 ଲୋକ ଯଦି କାମ କରିବା ଲାଗି ରେଡ଼ି ହଉଛନ୍, ସେ 20 ଲୋକ କାଁ ଲାଗି ଅହଂରେ ସବୁ ଜିନିଷ ହୁଏ। ଯଦି କାଣା ଯଦି ଇନକ୍ୱାରି କରାଯାଉ, ଟିକେ ଦେଖିଯାଉନ୍ ଜଣେ ଆର୍ ତ ଇହାଦେ ଆର୍ କାଣା କାଣା ବି କହିଦେବେ ଇହାଦେ ଲୋକ।
ତେବେ ଦୁର୍ନୀତିର ସତ୍ୟ ଘଟଣା ଜାଣିବା ପାଇଁ ଗାଁ ସାଥୀ କମଲ ନାଗଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ପାଟଣାଗଡ଼ ଆମ ପ୍ରତିନିଧିଙ୍କୁ କେମିତି ପ୍ରତିକ୍ରିୟା ଦେଉଛନ୍ତି? ପ୍ରତିକ୍ରିୟା ନେବା ସମୟରେ ଗଣମାଧ୍ୟମ ସମ୍ମୁଖରେ ଶ୍ରମିକମାନଙ୍କୁ କାହିଁକି ଏଭଳି ଧମକ ଦେଉଛନ୍ତି ଜଣେ ଗାଁ ସାଥୀ, ତାକୁ ନେଇ ଏବେ ସବୁଠି ଉଠିଛି ବଡ଼ ପ୍ରଶ୍ନ। ଏପଟେ ବେଲପଡ଼ା ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମୁହଁ ଖୋଲୁନାହାନ୍ତି, ଯାହାଫଳରେ ଲୋକଙ୍କ ମନରେ ବ୍ଲକ ପ୍ରଶାସନ ଦୁର୍ନୀତିକୁ ପ୍ରଶ୍ରୟ ଦେବା ସହ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଗୋଟିଏ ପଟେ ଚର୍ଚ୍ଚା ଜୋର ଧରିଛି। ସମୟ ସରିଛି, ଜିଲ୍ଲା ଖବର କହି ରଖିବା। ନମସ୍କାର।